ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଚୁଚୁଡ଼ା। ସେଥିପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଭେଣ୍ଡି 300 ଗ୍ରାମ ନେଇଛି, ତାକୁ ଏଇଭଳି ଲମ୍ବା ସାଇଜ୍ର କରି କାଟି ନେଇଛି। ଆଳୁ ଗୋଟେ ନେଇଛି, ତାକୁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ଟମାଟୋ 2ଟା, ଚୁଚୁଡ଼ାରେ ଟିକେ ଟମାଟୋ ଅଧିକା ଲାଗିଥାଏ, ସେଥିପାଇଁ ଟମାଟୋ 2ଟା ନେଇଛି। ପିଆଜ ଗୋଟେ, ସୋରିଷ, ଜିରା, ଶୁଖିଲା ଲଙ୍କା। ମସଲା ପାଇଁ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣ ବଟା ନେଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏବଂ ରିଫାଇନ୍ ତେଲ। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏବେ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ଏବେ ଭେଣ୍ଡିକୁ ଦେଇଦେବା। ଏବେ ଭେଣ୍ଡି ଭାଜି ହେଇଗଲାଣି, ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏବେ ଆମେ ସେଇ କଡ଼େଇରେ ତେଲ 1 ଚାମଚ ନେବା। ତେଲ ଗରମ ହେଲା ପରେ ଜିରା, ସୋରିଷ, ଶୁଖିଲା। ଏବେ ଆମେ କଟା ପିଆଜକୁ ଦେଇଦେବା, କଟା ଆଳୁକୁ ଦେଇଦେବା। ଏସବୁକୁ ପ୍ରଥମେ ଆମେ ତେଲରେ 2 ମିନିଟ୍ ଭାଜି ନେବା। ଆଳୁ ଭାଜି ହେଇସାରିଲା ପରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଭଲ ଭାବେ ମିଶାଇ ନେବା। ଆଳୁ ସିଝିବା ପାଇଁ 2 ମିନିଟ୍ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ଆଳୁ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା, ମସଲା ବଟା ଦେଇଦେବା। ମସଲା ସହିତ ଟମାଟୋ, ଆଳୁ, ପିଆଜକୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମସଲା ପାଣି ଭଲ ଭାବେ ଫୁଟିବା ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ମସଲା ପାଣି ଭଲ ଭାବେ ଫୁଟି ଆସିଲାଣି, ମସଲାରୁ କଞ୍ଚା ବାସ୍ନା ବି ବାହାରିଗଲାଣି। ଏବେ ଆମେ ଭଜା ହେଇଥିବା ଭେଣ୍ଡିକୁ ଦେଇଦେବା। ଯେହେତୁ ଭେଣ୍ଡି ଆମର ଦର ସିଝା ହେଇଯାଇଛି, ଆକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଏବେ ଆମେ ଭେଣ୍ଡିକୁ 2 ମିନିଟ୍ ଫୁଟେଇ ନେବା। ଏବେ ଆମର ଭେଣ୍ଡି ଆଳୁ ଚୁଚୁଡ଼ା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଚୁଚୁଡ଼ା। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ ଏବଂ ରୁଟି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ଆପଣ ଦେଖିଲେ ତ ପ୍ରସ୍ତୁତ କରିବାର ବିଧି ବହୁତ ସହଜ। ଘରେ ଅତି ସହଜରେ ମିଳୁଥିବା ସାମଗ୍ରୀରେ ପ୍ରସ୍ତୁତ। ଘରେ ବନାନ୍ତୁ, ପରିବାରକୁ ଖୁଆନ୍ତୁ। ଏବଂ ମୋର ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଛି, ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।